ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଡ୍ରାଇଭର ମହାସଂଘକୁ ସୁରକ୍ଷା ବାହିନୀରେ ନିୟୋଜିତ। ଆଜ୍ଞା ହଁ, ଗୋଟେ ଡ୍ରାଇଭର ଯେପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ସହଯୋଗ ଦରକାର, ସେହିପରି ବର୍ତ୍ତମାନ ଡ୍ରାଇଭର ସଂଘକୁ ପ୍ରତ୍ୟେକ ଅନୁଷ୍ଠାନରୁ ନିମନ୍ତ୍ରଣ କରାଯାଉଛି। କେଉଁଠି ମନ୍ଦିର ଉଦ୍ଘାଟନ ହେଉ ବା କେଉଁଠି ରଥଯାତ୍ରା ହେଉ ବା କିଛି ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ସବୁ ଜାଗାରେ ନିମନ୍ତ୍ରଣ କରାଯାଉଛି। ଦ୍ୱିତୀୟ ବାର୍ଷିକ ଗୁରୁ ଗୋବିନ୍ଦ ସିରିଡ଼ି ସାଇ ମନ୍ଦିର ମହୋତ୍ସବର ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିୟୋଜିତ କରାଯାଇଥିଲା। ମୟୂରଭଞ୍ଜ ବାରିପଦା କରତବାସ ୱାର୍ଡ ନମ୍ବର 28ଠାରେ ଦ୍ୱିତୀୟ ବାର୍ଷିକ ସିରିଡ଼ି ସାଇବାବାଙ୍କ ମହୋତ୍ସବର ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ ଶତାଧିକ ମାତ୍ରାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ଡ୍ରାଇଭର ମହାସଂଘକୁ ନିମନ୍ତ୍ରଣ କରିଥିଲେ। କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଘଟ ନେଇ ଆସିବେ ଓ 2000ରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟରେ ମଧ୍ୟ ଡ୍ରାଇଭର ଭାଇମାନଙ୍କୁ ନିୟୋଜିତ କରାଯାଇଥିଲା। ଏପରି ମହତ୍ଵ କାର୍ଯ୍ୟକୁ ଦେଖି ଅନୁଷ୍ଠାନର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ବାବୁ ଡ୍ରାଇଭର ମହାସଂଘକୁ ସାଧୁବାଦ ଜଣାଇଲେ ଏବଂ ସ୍ଥାନୀୟ ଗ୍ରାମବାସୀ ସହିତ 28 ନମ୍ବର ୱାର୍ଡ କାଉନସିଲର ଜିତା ସିଂ ମଧ୍ୟ ଡ୍ରାଇଭର ମହାସଂଘକୁ ପ୍ରଶଂସିତ କରିଥିଲେ।
ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଆସିଛନ୍ତି, ସେ ବହୁତ ସହଯୋଗ କରୁଛନ୍ତି। ଟ୍ରାଫିକ୍ ପାଖରୁ ଆରମ୍ଭ କରିକି ଏ ସମାରୋହରେ ପୁରା ଜାକଜମକରେ ଆଜି ଘଟ ମାନେ ଆଣିବା ଠାରୁ ଆରମ୍ଭ କରିକି ସବୁ ପ୍ରକାର ସେ ଆମକୁ ଆଜି ସାହାଯ୍ୟ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ହେଉଛି ଆମର ସାଇବାବାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏହି ବାର୍ଷିକ ଉତ୍ସବରେ 151ଟି ଘଟ ଆସିଛି ଏବଂ ସେଇ ସମାବେଶରେ ଆମର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବହୁତ ସହଯୋଗ ରହିଛି ଏବଂ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆହେଇଛି, ଆମର ମନ୍ଦିର ପ୍ରସାଦ ବଣ୍ଟନ କରିବାରେ ଦାୟିତ୍ୱ ମଧ୍ୟ ଦିଆହେଇଛି।
Bureau report, DD Odisha news.